ପ୍ରତିଶ୍ରୁତି ପୂରଣ କଲେ ରାଜ୍ୟ ସରକାର। ଝରାଗୋଗୁଆ ପଞ୍ଚାୟତରେ ଟେଲିଫୋନ ଟାୱାର ନିର୍ମାଣ ପାଇଁ ପଡିଲା ସାମଗ୍ରୀ। ଟେଲିଫୋନ ଟାୱାର ସ୍ଥାପନ ପାଇଁ ଦାବି କରିଥିଲେ ପଞ୍ଚାୟତ ବାସିନ୍ଦା। ପଞ୍ଚାୟତ ନିର୍ବାଚନ ବର୍ଜନ ପାଇଁ ନିଷ୍ପତ୍ତି ନେଇ ନାମାଙ୍କନ ଦାଖଲ କରିନଥିଲେ। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପରେ ଦ୍ୱିତୀୟ ପର୍ଯ୍ୟାୟରେ ନାମାଙ୍କନ ହୋଇଥିଲା। ତେବେ ଭଲ ଖବର ଆସି ପହଞ୍ଚୁଛି, ଯେହେତୁ ଲୋକମାନେ ସେଠି ସରକାରଙ୍କ ଯେଉଁ ପ୍ରତିଶ୍ରୁତି ରହିଛି, ପ୍ରତିଶ୍ରୁତି ପୂରଣ ହୋଇନଥିଲା, ସେଥିପାଇଁ ସେମାନେ ଆଦୌ ଭୋଟ ଦେବାକୁ ଚାହିଁନଥିଲେ, ଭୋଟ ବର୍ଜନ କରିଥିଲେ, ଯାହାକୁ ବର୍ତ୍ତମାନ ଦେଖି ସରକାର ପ୍ରତିଶ୍ରୁତି ପୂରଣ କରିଛନ୍ତି। ରାଜ୍ୟ ସରକାର ଝରାଗୋଗୁଆ ପଞ୍ଚାୟତରୁ ଏ ଖବର ଆସୁଛି, ଟେଲିଫୋନ ଟାୱାର ନିର୍ମାଣ କରାଯିବ, ସେଥିପାଇଁ ଟେଲିଫୋନ ଟାୱାର ସ୍ଥାପନ ପାଇଁ ଦାବି କରିଥିଲେ ଲୋକମାନେ ଆଗରୁ। ପଞ୍ଚାୟତ ବାସିନ୍ଦା ଯେଉଁମାନେ ଥିଲେ, ପଞ୍ଚାୟତ ନିର୍ବାଚନ ବର୍ଜନ ପାଇଁ ନିଷ୍ପତ୍ତି ନେଇ ନାମାଙ୍କନ ସେମାନେ ଦାଖଲ କରିନଥିଲେ। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପରେ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ନାମାଙ୍କନ ଦାଖଲ କରିବେ। ବ୍ରିଜେଶ ସାହୁ ଅଛନ୍ତି ଦେବଗଡ଼ ରିପୋର୍ଟର। ବ୍ରିଜେଶ, କ'ଣ ଅଧିକ ଅପଡେଟ୍ ମିଳୁଛି? ଲୋକଙ୍କର ଯେଉଁ ଦାବି ଥିଲା ସେ ଦାବି ପୂରଣ ହେବ ବର୍ତ୍ତମାନ ସମୟରେ, ଆଉ ସେମାନେ ପରବର୍ତ୍ତୀ ସମୟରେ ନାମାଙ୍କନ ଭରିବେ। ପୂର୍ବରୁ ସେମାନେ ନାମାଙ୍କନ ଭରି ନଥିଲେ, ବର୍ଜନ କରିଥିଲେ।
ହଁ ଗାୟତ୍ରୀ, ଇଏ ତିଲେବୁଣି ବ୍ଲକର ଯୋଉ ଦୁର୍ଗମ ଅଞ୍ଚଳ ରହିଛି, 5ଟି ପଞ୍ଚାୟତ ଝରାଗୋଗୁଆ, ଡିମରିକୁଦା, ପାରପସି, ଗଣ୍ଡମ, ଝାରମୁଣ୍ଡା, ଏସବୁ ଅଞ୍ଚଳରେ ଟେଲିଫୋନ ନେଟୱାର୍କର ସମସ୍ୟା ଦୀର୍ଘ ବର୍ଷ ଧରି ଲାଗି ରହିଛି। ୟାର ସମାଧାନ ଦାବିରେ ଅଞ୍ଚଳବାସୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏକ ବୈଠକ କରିଥିଲେ ଅଞ୍ଚଳରେ ଏବଂ ସର୍ବସାଧାରଣ ନିଷ୍ପତ୍ତି କ୍ରମେ ସେମାନେ ତାଙ୍କ ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯେତେବେଳେ ନୋଟିଫିକେସନ ଆରମ୍ଭ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ହୋଇନଥିଲା। ଯେହେତୁ ଏହା କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି ଟେଲିଫୋନ ଟାୱାର ନିର୍ମାଣ କାର୍ଯ୍ୟ, କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ଦେଇନଥିଲେ, ଯାହାଫଳରେ ଅଞ୍ଚଳବାସୀ ଦୀର୍ଘ ବର୍ଷ ଧରି ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏଠାକାର ଯିଏ ଶାସକ ଦଳର ଆମର ବିଜେପିର ସାଂସଦ ରହିଛନ୍ତି, ବିଧାୟକ ରହିଛନ୍ତି, ସମସ୍ତଙ୍କ ଠାରେ ଅଞ୍ଚଳବାସୀ ବହୁବାର ଅନୁରୋଧ କରିଥିଲେ ମଧ୍ୟ କେହି ଶୁଣି ନଥିଲେ ତାଙ୍କ କଥା, ଯାହାଫଳରେ କି ସେମାନେ ଚଳିତ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଏଇ ଘଟଣାକୁ ଗୁରୁତ୍ୱର ସହ ନେଇ ଆମ ରାଜ୍ୟ ସରକାର ଅଞ୍ଚଳବାସୀଙ୍କୁ ଟାୱାର ସ୍ଥାପନ ପାଇଁ ଦୃଢ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟ ସରକାରଙ୍କର ଜିଲ୍ଲା ପ୍ରଶାସନର ପଦାଧିକାରୀ ମାନେ ହଉ କିମ୍ବା ଅନ୍ୟାନ୍ୟ ନେତୃବୃନ୍ଦ ହଉ, ସମସ୍ତେ ଯାଇ ଅଞ୍ଚଳବାସୀଙ୍କୁ ବୁଝାସୁଝା କରିଥିଲେ, ଯାହାଫଳରେ କି ଶେଷରେ ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ନାମାଙ୍କନ ଦାଖଲ ପ୍ରକ୍ରିୟା ପାଇଁ ବିଜ୍ଞପ୍ତି ବାହାରିଥିଲା, ସେମାନେ ପ୍ରଥମ ପର୍ଯ୍ୟାୟରେ କରିନଥିଲେ ନାମାଙ୍କନ, ତେବେ ଦ୍ୱିତୀୟ ପର୍ଯ୍ୟାୟରେ ସରକାରଙ୍କ ବିଶ୍ୱାସକୁ ନେଇକି କରିଥିଲେ ଏବଂ ରାଜ୍ୟ ସରକାର ଯୋଉ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ ଅଞ୍ଚଳର ଏଇ ସମସ୍ୟାକୁ
ସ୍ଥାନୀୟ ଅଞ୍ଚଳରେ କିଭଳି ରିଆକ୍ସନ ମିଳୁଛି ୟାକୁ ନେଇ? କାରଣ ଆମେ ଦେଖୁଛୁ ଟେଲିଫୋନ ଟାୱାର ପ୍ରତିଷ୍ଠା ହେବ, ରାଜ୍ୟ ସରକାର ପ୍ରତିଶ୍ରୁତି ପୂରଣ କରିବେ, ସେଥିପାଇଁ ସାମଗ୍ରୀ ମଧ୍ୟ ପହଞ୍ଚି ସାରିଛି। ଲୋକଙ୍କର ରିଆକ୍ସନ ଆ ପରେ କ'ଣ ମିଳୁଛି?
ହଁ, ଏଠି ବର୍ତ୍ତମାନ ଲୋକ ଆଶ୍ୱସ୍ତ ହେଲେଣି। ବର୍ତ୍ତମାନ ସେମାନଙ୍କ ଭରସା ହେଲାଣି କି ହଁ, ସେମାନଙ୍କର ଯୋଉ ଦୀର୍ଘ ଦିନର ଦାବି ଥିଲା ତାହା ଶେଷରେ ପୂରଣ ହେବାକୁ ଯାଉଛି। ସେଥିପାଇଁ ସେମାନେ ରାଜ୍ୟ ସରକାରଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛନ୍ତି।
ଗୋଟେ ଖୁସିର ଲହରୀ ଖେଳିଯାଇଛି, କାରଣ ସରକାର ତାଙ୍କ ପ୍ରତିଶ୍ରୁତି ପୂରଣ କରିବେ। ବହୁତ ବହୁତ ଧନ୍ୟବାଦ। ବ୍ରିଜେଶ ସାହୁ ଥିଲେ ଦେବଗଡ଼ ରିପୋର୍ଟର, ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ। ଲୋକମାନେ ଦାବି କରିଥିଲେ ଟେଲିଫୋନ ଟାୱାର ବସାଯାଉ, କିନ୍ତୁ ଯେହେତୁ କେନ୍ଦ୍ର ସରକାର ଶୁଣୁନଥିଲେ, ରାଜ୍ୟ ସରକାର କିନ୍ତୁ ତାଙ୍କର ସେ ଦାବିକୁ ଶୁଣିଥିଲେ। ପ୍ରତିଶ୍ରୁତି ଯେତେବେଳେ ପୂରଣ ହେଉଛି, ସେହି ସମୟରେ ଆପଣ ଦେଖୁଛନ୍ତି କିଭଳି ଭାବେ ସାମଗ୍ରୀ ପହଞ୍ଚି ସାରିଛି, ଟେଲିଫୋନ ଟାୱାର ବସିବ। ଆପରେ ସେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ, ଆଉ ସେମାନେ ବର୍ତ୍ତମାନ ନୋମିନେସନ ଭରିବେ। ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କର ନୋମିନେସନ ଭରିବେ ଆଉ ଭୋଟ ଦେବେ, ଏ କଥା ସେମାନେ କହୁଛନ୍ତି। ଦେଖୁଛନ୍ତି ସେ ଦୃଶ୍ୟ ସିଧାସଳଖ ଆପଣ ଏକ ପଞ୍ଚାୟତରୁ, ଯେଉଁଠି ପଞ୍ଚାୟତବାସୀଙ୍କ ଦାବି ଶେଷରେ ପୂରଣ ହୋଇଛି।